ଓଡ଼ିଶାର ଆଚ୍ଛେ ଦିନକୁ ସେ ଜଗିଛନ୍ତି, ଆଚ୍ଛେ ଦିନ କବ ଆଏଗା, ଯୋଉଟା ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ପ୍ରସଙ୍ଗ କରିଥିଲା କି ଓଡ଼ିଶା ଲୋକ ଆଜ୍ଞା ଠନ୍ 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 କରି ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଗଲା, ପୁଣି ଠନ୍ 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 କରି ଗ୍ୟାସର ଟଙ୍କା ଆଜ୍ଞା 1000 ଟଙ୍କା ନେଇଗଲେ। ଆଜ୍ଞା, ସ୍ୱପ୍ନ ଦେଖିବା ପାଇଁ ବିଜେପି ସରକାର ଆସିଛି। ଆପଣ ଆଜ୍ଞା ଯେତେବେଳେ ସଭାରେ କହୁଛନ୍ତି, କ'ଣ କହୁଛନ୍ତି? ଟଙ୍କା ଠନ୍ ଠନ୍ ଯିବ, ମା ମହିଳାମାନେ ବର୍ତ୍ତମାନ ବିଜନେସ୍ କରିକି ଲକ୍ଷପତି ଦିଦି ହେଇଯିବେ।
ଯୁଦ୍ଧ ସମୟରେ ଗ୍ୟାସ ସିଲିଣ୍ଡର ଧରିକି ଆପଣମାନେ ରାଜରାସ୍ତାକୁ ଆସୁଛନ୍ତି, ଏହାକୁ ଅଭିନୟ ବୋଲି କୁହାଗଲାଣି।
ରାଜରାସ୍ତାରେ ଆଜ୍ଞା ଆମେ ସେତେବେଳେ ବି ଥିଲୁ, ସରକାର ଥିଲାବେଳେ ବି ଆମେ ରାଜରାସ୍ତାରେ ଥିଲୁ, ଆଜି ବିରୋଧରେ ବି ଆମେ ରାଜରାସ୍ତାରେ ଅଛୁ। ମୁଁ ଭଲ ଘରର ଆଜ୍ଞା, ମୁଁ ରାଜରାସ୍ତାରେ ଏଇଥିପାଇଁ ଆସିଛି, ମୋ ଲୋକମାନେ ଅସୁବିଧାରେ ଆଜ୍ଞା। ମୁଁ ସତ କହୁଛି, ଏଠି କୌଣସି ପ୍ରକାର ରାଜନୀତି କରିବାକୁ ଆସିନି। ଆପଣ ଦେଖିବେ, ରାଜନୀତି କରିବା ପାଇଁ କେବେ ବି ବିଜୁ ଜନତା ଦଳ ଠିଆ ହୁଏନି। ଯେତେବେଳେ ଦେଖିବେ ଓଡ଼ିଶା ଲୋକ ଆଜ୍ଞା ଠନ୍ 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 କରି ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଗଲା, ପୁଣି ଠନ୍ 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 କରି ଗ୍ୟାସର ଟଙ୍କା ଆଜ୍ଞା 1000 ଟଙ୍କା ନେଇଗଲେ। 2014 ପୂର୍ବରୁ ସ୍ମୃତି ଇରାନୀ ତାଙ୍କର ଆମ୍ବାସାଡର, ଗ୍ୟାସର ଏଲପିଜି ଆମ୍ବାସାଡର ହେଲେ ସ୍ମୃତି ଇରାନୀ। ମନେ ଥିବ, ସିଲିଣ୍ଡର ଧରି କହିଲେ 480 ଟଙ୍କା କଂଗ୍ରେସ କରିଦେଇଛି, ଆମେ ସରକାରକୁ ଆସିଲେ ଆଜ୍ଞା 200 ଟଙ୍କା କମେଇ ଦେବୁ, ଏଇଆ କହିଥିଲେ ନା? ମନେ ଅଛି ତ ଆଜ୍ଞା? ସେଇ ସରକାର ବର୍ତ୍ତମାନ ଓଡ଼ିଶାରେ ବିଜେପି ସରକାର। ଯେତେବେଳେ କେନ୍ଦ୍ରରେ ସରକାର କଲେ ଆଜ୍ଞା, ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡର ଡବଲ, ସରକାର ଡବଲ ଇଞ୍ଜିନ୍ ଆଜ୍ଞା, ଡବଲ ଦର ବଢ଼ିଗଲା, ସବୁ ଡବଲ ଆଜ୍ଞା। ଚିନି 20ରୁ 40, ଆଳୁ 20ରୁ 40, ସବୁ ଡବଲ ସ୍ପିଡରେ ଦରଦାମ ବୃଦ୍ଧି ହେଇଗଲା। ଏଠି ପ୍ରଶ୍ନ ଉଠିଲା, କ'ଣ ସତରେ ସରକାର ଆମକୁ ମିଛ କହିଲେ କି? କାହିଁକିନା ଯୋଉ ସରକାର ଆଜ୍ଞା କହିଥିଲେ ସବୁ କିଛି ନିୟନ୍ତ୍ରଣ କରିବେ ବୋଲି, ପୁଣି ସରକାର କ'ଣ ହେଲା, କିଛି ନିୟନ୍ତ୍ରଣ କରିପାରୁନାହାନ୍ତି। ପ୍ରଥମ ପ୍ରଶ୍ନ ଉଠିଲା ଓଡ଼ିଆ ଅସ୍ମିତା। ଆଜ୍ଞା, ଓଡ଼ିଆ ଅସ୍ମିତା କ'ଣ ଆମକୁ କିଏ ଠକିଦେଲା ଆଜ୍ଞା? ଓଡ଼ିଆ ଅସ୍ମିତା କହିଲେ ଆଜ୍ଞା ଆମେ କ'ଣ ବୁଝୁ? ଓଡ଼ିଆର ପରିଚୟ, ଓଡ଼ିଆ ଲୋକଙ୍କର ସମୃଦ୍ଧି, ଓଡ଼ିଆ ଲୋକଙ୍କର କେମିତି ଆମ ଓଡ଼ିଆ ମୁଖ୍ୟମନ୍ତ୍ରୀଟା ଆମ ଭାଇ ଯିଏ ଓଡ଼ିଆ ମାଟିରେ ବଢ଼ିଛନ୍ତି, ଓଡ଼ିଆରେ ଛୁଆ ହେଇକି ଖେଳିଛନ୍ତି, ଓଡ଼ିଆ ମାଟିର ବାସ୍ନା ସେ ନେଇକି ଆଗକୁ ଯିବେ, ଆମ ଲୋକ ପାଖରେ ଠିଆ ହେବେ, ସାମ୍ବାଦିକ ଭାଇର ଦୁଃଖରେ ଠିଆ ହେବେ, କିଏ ମରିଗଲେ ତା ଘରେ ଯାଇକି ପହଞ୍ଚିଯିବେ।
ଜଙ୍ଗଲ ନଷ୍ଟ ହବ, ଧୂଆଁ ହବ ଏବଂ ଯଦି ପରିବେଶ ପ୍ରଦୂଷିତ ହବ, ତାକୁ ନେଇକି ଉଜ୍ଜଳା ଯୋଜନା କରାଗଲା। ଉଜ୍ଜଳା ଯୋଜନା କୁଆଡ଼େ ଗଲା? ପୁଣି ଥରେ ଘରକୁ ଯିବ ପାଇପ୍ ଲାଇନ୍, ଗ୍ୟାସ୍ ଯିବ ପାଇପ୍ରେ, କିନ୍ତୁ ତାହା ମଧ୍ୟ ହେଲା ନାହିଁ। ଅନ୍ୟପଟେ ଡବଲ ଇଞ୍ଜିନ ସରକାର ଡବଲ ରେଟ୍ ବଢ଼େଇଲେ।
ସ୍ୱପ୍ନ ଆପଣ ଦେଖିବାକୁ ଭଲ ପାଆନ୍ତି? ଆଉ ଆମେ ଗୋଟେ ସ୍କୁଲରେ ପଢୁଥିଲୁ। ସ୍ୱପ୍ନ ଦେଖନ୍ତୁ ଆଜ୍ଞା, ସ୍ୱପ୍ନ ଦେଖିବାକୁ ମନା ନାହିଁ ଆଜ୍ଞା। ସ୍ୱପ୍ନ ଦେଖିବା ପାଇଁ ବିଜେପି ସରକାର ଆସିଛି। ଆପଣ ଆଜ୍ଞା ଯେତେବେଳେ ସଭାରେ କହୁଛନ୍ତି, କ'ଣ କହୁଛନ୍ତି? ଟଙ୍କା ଠନ୍ ଠନ୍ ଯିବ, ମା ମହିଳାମାନେ ବର୍ତ୍ତମାନ ବିଜନେସ୍ କରିକି ଲକ୍ଷପତି ଦିଦି ହେଇଯିବେ। ଥରେ ବାସ୍ତବ ଚିତ୍ର ଦେଖନ୍ତୁ ଆଜ୍ଞା, ଓଡ଼ିଶାରେ କେତେ ଲକ୍ଷପତି ଅଛନ୍ତି? ଭାରତୀୟ ଜନତା ପାର୍ଟି 2024 ପୂର୍ବରୁ ବା ବିରୋଧୀ ଦଳରେ ଥିଲା, ଗୋଟିଏ ପିହୁ ହଜି ଯାଇଥିଲା। ମୁଖ୍ୟମନ୍ତ୍ରୀ କି ପ୍ରଭାତୀ ପରିଡ଼ା ଆସିଥିଲେ ଚୁଡ଼ି ପିନ୍ଧିବା ପାଇଁ, ନାଲି ଚୁଡ଼ି ପିନ୍ଧିବା ପାଇଁ। ପୁରା ସେଇ ପ୍ରଭାତୀ ପରିଡ଼ା ଏବେ ମହିଳା ଡେପୁଟି ସିଏମ୍। ସେଇ ମହିଳା ସିଏମ୍ ବର୍ତ୍ତମାନ ଓଡ଼ିଶାରେ ମହିଳା ହିଂସା ବଢ଼ି ଚାଲିଛି। ଥରେ ବି ଟ୍ୱିଟ୍ କରୁନାହାନ୍ତି, ଥରେ ପଚାରୁନାହାନ୍ତି କି ଆମ ତରଫରୁ କ'ଣ ଭୁଲ ହେଇଛି ଭାରତୀୟ ଜନତା ପାର୍ଟି ସରକାର ତରଫରୁ, କାହିଁକି ଲୋକମାନେ ଦିନ ଦ୍ୱିପହରେ ଭୁବନେଶ୍ୱର ରାଜରାସ୍ତାରେ ଆଜ୍ଞା ଗୋଟେ ଘଣ୍ଟାରେ 2ଟା ହତ୍ୟା ହେଉଛି, 2ଟା ମର୍ଡର ହେଉଛି, ମହିଳା ଧର୍ଷଣ, ଗଣଧର୍ଷଣ କାହିଁକି ବଢ଼ି ଚାଲିଛି ଆଜ୍ଞା? ସେଇ ପରା ମହିଳା ଉପମୁଖ୍ୟମନ୍ତ୍ରୀ ଥିଲେ। ଏଇଥିରୁ ମହିଳା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରଶ୍ନ ପଚାରିବା ଦରକାର ଅଛି ଆଜ୍ଞା, ତମେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ତମର ବର୍ତ୍ତମାନ ସରକାର, ତମେ କ'ଣ ଆକ୍ସନ ନେଉଛ, କ'ଣଟା କମଉଛ, କୋଉ ଜିନିଷରେ ତମର ନିୟନ୍ତ୍ରଣ ଅଛି? ନା ମୋଦି ନେତୃତ୍ୱ ଆଜ୍ଞା, ଆମର ମୋଦି ନେତୃତ୍ୱ ଆଉ ମୋହନ ମାଝୀ ନେତୃତ୍ୱ ଦୁର୍ବଳ, ନା ଫରେନ୍ ପଲିସି ଆପଣଙ୍କର ଦୁର୍ବଳ? ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ 2014ରୁ 2026 ପଳେଇଲାଣି ଆଜ୍ଞା, ମେରୁଦଣ୍ଡ ଭାଙ୍ଗିଗଲାଣି। ଯୁବକମାନଙ୍କର, ଜେନଜି ମାନଙ୍କର ଆଜ୍ଞା ଚାକିରି ନାହିଁ, ଅନଏମ୍ପ୍ଲୟମେଣ୍ଟ ବଢ଼ିଗଲାଣି। ଦରକାର ଆପଣ ଗ୍ୟାସ୍ ଦର, ଯେତେବେଳେ ଗୋଟେ ମହିଳାଟେ ରୋଷେଇ ଘରକୁ ଯାଉଛି, ସାଧାରଣ ଗୋଟେ ଆଲୋଚନା କରିବା, ଗ୍ୟାସର ଦର ବଢ଼ିଗଲା ଆଜ୍ଞା, ଜିନିଷର ଦର ବଢ଼ିଗଲା, ଚିନି 40, ଆଳୁ 40, ପିଆଜ 50, ସବୁ ଏଇ ଟାଇପର ଆଜ୍ଞା ଆପଣଙ୍କ।
2 ବର୍ଷ ବିତିଗଲା, ଆଚ୍ଛା ଦିନ କେବେ ଆସିବ?
ଆଚ୍ଛେ ଦିନ, ଆଚ୍ଛେ ଦିନ ଆସିଛି, ଆପଣମାନେ ଜାଣିନାହାନ୍ତି। ଆଚ୍ଛେ ଦିନ ଆସିଛି। ଆଚ୍ଛେ ଦିନ କାହାର ଆସିଛି? ମୋହନ ମାଝୀର ଆସିଛି। ଆଚ୍ଛେ ଦିନ ଆସିଛି, ପ୍ରଭାତୀ ପରିଡ଼ାର ଆସିଛି। ଆଚ୍ଛେ ଦିନ ଆସିଛି, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଆଚ୍ଛେ ଦିନ ଆସିଛି, ନରେନ୍ଦ୍ର ମୋଦିଙ୍କର ଆଚ୍ଛେ ଦିନ ଆସିଛି, ସମସ୍ତଙ୍କର ଆଚ୍ଛେ ଦିନ ଆସିଛି। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ଏମଏଲଏଙ୍କର ଆଚ୍ଛେ ଦିନ ଆସିଛି, କିନ୍ତୁ ସାଧାରଣ ଓଡ଼ିଶାଙ୍କର ଆଚ୍ଛେ ଦିନ ଆସିନାହିଁ। ଓଡ଼ିଶାର ଆଚ୍ଛେ ଦିନକୁ ସେ ଜଗିଛନ୍ତି, ଆଚ୍ଛେ ଦିନ କବ ଆଏଗା, ଯୋଉଟା ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ପ୍ରସଙ୍ଗ କରିଥିଲା। ତେଣୁ ଆଚ୍ଛେ ଦିନ ର ସ୍ୱପ୍ନ ଦେଖେଇଥିବା ଯୋଉ ସରକାରକୁ ପ୍ରଶ୍ନ ପଚାରନ୍ତୁ ଆଜ୍ଞା, ଆଚ୍ଛେ ଦିନ ମାନେ କ'ଣ ମହିଳା ନିର୍ଯାତନା? ଆଚ୍ଛେ ଦିନ ମାନେ କ'ଣ ଦିନ ଦ୍ୱିପହରେ ଆଇନ ଶୃଙ୍ଖଳା ପରିସ୍ଥିତି ଆଜ୍ଞା, ରାଜରାସ୍ତାର ଅପରାଧୀ ମାନେ ବୁଲିବେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।